ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ନବୀନ ପଟ୍ଟନାୟକଙ୍କ ବିଷୟରେ। ତ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1936 ମସିହା, ଅପସନ୍ ବି 1946 ମସିହା, ଅପସନ୍ ସି 1955 ମସିହା, ଅପସନ୍ ଡି 1935 ମସିହା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 1946 ମସିହା, ଯାହାକି ଅକ୍ଟୋବର 16 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁଠି ଜନ୍ମ ହୋଇଥିଲେ? Option A Ganjam, option B Cuttack, option C Bhubaneswar, option D Delhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। କଟକର ଆନନ୍ଦ ଭବନରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେତେ ଭାଇ ଓ ଭଉଣୀ? ଅପସନ୍ ଏ ଦୁଇ ଭାଇ ଓ ଗୋଟିଏ ଭଉଣୀ, ଅପସନ୍ ବି ତିନି ଭାଇ ଓ ଗୋଟିଏ ଭଉଣୀ, ଅପସନ୍ ସି ଗୋଟିଏ ଭାଇ ଓ ଦୁଇ ଭଉଣୀ, ଅପସନ୍ ଡି ଜଣିଏ ଭାଇ ଓ ତିନି ଭଉଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇ ଭାଇ ଓ ଗୋଟିଏ ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପିତାଙ୍କ ନାମ କ'ଣ? Option A Prem Patnaik, option B Biju Patnaik, option C Bijayananda Patnaik, option D ଉଭୟ ଏ ଆଣ୍ଡ ସି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଭୟ ବି ଆଣ୍ଡ ସି, କାହିଁକିନା ବିଜୁ ପଟ୍ଟନାୟକ ଏବଂ ବିଜୟାନନ୍ଦ, ଏହା ହେଉଛି ବିଜୁ ପଟ୍ଟନାୟକଙ୍କର ତାଙ୍କର ନାମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ କ'ଣ? Option A Gitanjali Patnaik, option B Rebati Patnaik, option C Gyan Patnaik, option D Pragya Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜ୍ଞାନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଉଣୀଙ୍କ ନାମ କ'ଣ? Option A Gita Mehta, option B Rebati Patnaik, option C Subhashree Patnaik, option D Pragya Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୀତା ମେହେତା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଇଙ୍କ ନାମ କ'ଣ? Option A Subrata Patnaik, option B Debashish Patnaik, option C Prem Patnaik, option D Mihir Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରେମ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ମସିହାରେ ରାଜନୀତିକୁ ପାଦ ଦେଇଥିଲେ? ଅପସନ୍ ଏ 1997 ମସିହା, ଅପସନ୍ ବି 1998 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 2000 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1997 ମସିହାରେ ରାଜନୀତିକୁ ପାଦ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଅପସନ୍ ଏ 1997 ମସିହା, ଅପସନ୍ ବି 1998 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 2000 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2000 ମସିହାରେ ସେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେତେ ପଢ଼ିଛନ୍ତି? Option A MSc, option B BA, Option C PhD, option D MA. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି BA ପଢ଼ିଛନ୍ତି, ଯାହାକି ବ୍ୟାଚଲର ଅଫ୍ ଆର୍ଟ୍ସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେତେ ମସିହାରେ BA pass କଲେ? ଅପସନ୍ ଏ 1967 ମସିହା, ଅପସନ୍ ବି 1976 ମସିହା, ଅପସନ୍ ସି 1987 ମସିହା, ଅପସନ୍ ଡି 1997 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1967 ମସିହାରେ ସେ BA pass କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେତୋଟି ବହି ଲେଖିଛନ୍ତି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନିଟି, ଅପସନ୍ ସି 10ଟି, ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନିଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ଦଳର ନେତା? Option A NDA, option B BJP, option C BJD, option D Congress. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଜେଡ଼ି ଦଳର ନେତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାସିକ ଦରମା କେତେ? ଅପସନ୍ ଏ 1 ଲକ୍ଷ, ଅପସନ୍ ବି 1,60,000, ଅପସନ୍ ସି 2,50,000, ଅପସନ୍ ଡି 3 ଲକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1,60,000 ଟଙ୍କା ପାଇଥାନ୍ତି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ।